ଯେଉଁମାନେ ନିଜ ଲୁହର କାଳିରେ ନିଜ ଜୀବନକୁ ଲେଖନ୍ତି, ସେମାନଙ୍କ ଭାଗ୍ୟର ପୃଷ୍ଠାଗୁଡ଼ିକ କେବେବି ଖାଲି ହୋଇ ପଡେ ନାହିଁ। ଦ କେରଳ ଷ୍ଟୋରୀ ଅଭିନେତ୍ରୀ ଅଦା ଶର୍ମା ଏହା କରି ଦେଖାଇଛନ୍ତି। ଦୀର୍ଘ ୧୫ ବର୍ଷ ପରେ ତାଙ୍କୁ ମିଳିଛି ଏପରି ଖ୍ୟାତି। କୁହାଯାଏ ଯେ ପରିଶ୍ରମର ଫଳ କେବେ ବୃଥା ଯାଏନି। ଯେଉଁମାନେ ନିଜ ଲୁହର କାଳିରେ ନିଜ ଲକ୍ଷ୍ୟକୁ ଲେଖନ୍ତି, ସେମାନଙ୍କ ଭାଗ୍ୟର ପୃଷ୍ଠାଗୁଡ଼ିକ କେବେବି ଖାଲି ହୋଇ ପଡେ ନାହିଁ। ଦ କେରଳ ଷ୍ଟୋରୀ ଅଭିନେତ୍ରୀ ଅଦା ଶର୍ମା ଏହାର ସଦ୍ୟ ଉଦାହରଣ। ୧୫ ବର୍ଷ ପୂର୍ବେ ତାଙ୍କ ଚଳଚ୍ଚିତ୍ର କ୍ୟାରିଅର୍ ଆରମ୍ଭ କରିଥିବା ଅଦା ୨୦୦୮ ମସିହାରେ ଫିଲ୍ମ ୧୯୨୦ ସହିତ ଡେବ୍ୟୁ କରିଥିଲେ। ଏହାପରେ ସେ ୨୦୧୪ରେ ହସି ତୋ ଫସି ଏବଂ ୨୦୧୭ରେ କମାଣ୍ଡୋ ୨ ଭଳି ଲୋକପ୍ରିୟ ଚଳଚ୍ଚିତ୍ରର ଏକ ଅଂଶ ହୋଇଥିଲେ ଅଦା ଶର୍ମା। କିନ୍ତୁ ନିକଟରେ ରିଲିଜ୍ ହୋଇଥିବା ଦ କେରଳ ଷ୍ଟୋରୀ ତାଙ୍କୁ ଯେଉଁ ଅପୂର୍ବ ଖ୍ୟାତି ଏବଂ ସଫଳତା ଦେଇଛି, ଏଥିପାଇଁ ସେ ଗତ ୧୫ ବର୍ଷ ହେବ ନିରବଚ୍ଛିନ୍ନ ପରିଶ୍ରମ କରିଆସୁଥିଲେ। ଦ କେରଳ ଷ୍ଟୋରୀର କାହାଣୀ କେରଳର ଜଣେ ହିନ୍ଦୁ ମହିଳାଙ୍କ ଉପରେ ଆଧାରିତ, ଯିଏ ଇସ୍ଲାମ ଧର୍ମ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଇସ୍ଲାମିକ୍ ଷ୍ଟେଟ୍ ଅଫ୍ ଇରାକ ଏବଂ ସିରିଆକୁ ଚାଲାଣ କରିଦିଆଯାଉଛି। ଏହି ଫିଲ୍ମ କେବଳ ବକ୍ସ ଅଫିସରେ ହଙ୍ଗାମା ସୃଷ୍ଟି କରିନାହିଁ, ବରଂ ଅଦା ଶର୍ମାଙ୍କ ପାଇଁ ଏକ ଗେମ୍ ଚେଞ୍ଜର ବୋଲି ମଧ୍ୟ ପ୍ରମାଣିତ ହୋଇଛି। ଫିଲ୍ମ ରିଲିଜ୍ ହେବା ପରେ ଅଦା ଶର୍ମାଙ୍କ ଲୋକପ୍ରିୟତା ବହୁଗୁଣିତ ହୋଇଯାଇଛି। ନିକଟରେ ଏକ ସାକ୍ଷାତକାରରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା, ଏହି ଚଳଚ୍ଚିତ୍ରର ସଫଳତା ପରେ ସେ ନିଜ କ୍ୟାରିୟରକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଏହାର ଉତ୍ତରରେ ଅଦା କହିଥିଲେ ଯେ, ମୁଁ କେବେ ବି ଏତେ ସଫଳତା ହାସଲ କରିବାର ସ୍ୱପ୍ନ ଦେଖିନଥିଲି। କିନ୍ତୁ ହଁ, ମୁଁ ଯାହା କରୁଛି ଏବଂ କରିଆସୁଛି ତାହା ଜାରି ରଖିବି। ଦ କେରଳ ଷ୍ଟୋରୀ କିପରି ହେଲା ପ୍ରଶ୍ନର ଉତ୍ତରରେ ଅଭିନେତ୍ରୀ କହିଛନ୍ତି, ମୁଁ ଏଭଳି ଫିଲ୍ମ ପାଇଁ କୌଣସି ଯୋଜନା କରିନଥିଲି, କାରଣ ଯାହା ହେବାର ଥାଏ ତାହା ହୁଏ। କିନ୍ତୁ ହଁ, ଫିଲ୍ମରେ ମୋର ଅଭିନୟରେ ମୁଁ ଖୁସି, କାରଣ ମୁଁ ତାହା କରିପାରିଛି ଯାହା ସ୍କ୍ରିପ୍ଟ ପାଇଁ ଆବଶ୍ୟକତା ଥିଲା। ଅଦା ଆହୁରି ମଧ୍ୟ କହିଛନ୍ତି ଯେ, ମୁଁ ଏପରି ଭୂମିକା କରିବାକୁ କେବେ ସୁଯୋଗ ପାଇନାହିଁ। ତୁମକୁ ସେତେବେଳେ ବହୁତ ଖୁସି ଲାଗିବ ଯେତେବେଳେ ତୁମକୁ ଏପରି ଏକ ଭୂମିକା ମିଳିବ ଏବଂ ନିର୍ମାତା ତୁମ ଉପରେ ବିଶ୍ୱାସ ରଖିବେ। କୌତୂହଳର ବିଷୟ ହେଉଛି, ଇନଷ୍ଟାଗ୍ରାମରେ ଅଦା ଶର୍ମାଙ୍କ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ ବହୁଗୁଣିତ ହୋଇଛି। ଦ କେରଳ ଷ୍ଟୋରୀ ୫ ମେ'ରେ ରିଲିଜ୍ ହୋଇଥିଲା ଆଉ ବଡ଼ ପରଦାରେ ହଇଚଇ କରିଥିଲା। ଏହି ଫିଲ୍ମ ପ୍ରଥମ ଦିନରେ ୮ କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ଏହା ଦ୍ୱିତୀୟ ସପ୍ତାହ ଶେଷ ପୂର୍ବରୁ ୧୦୦ କୋଟି ଟଙ୍କା ଅତିକ୍ରମ କରି ସଲମାନ ଖାନଙ୍କ କିସ୍କା ଭାଇ କିସ୍କା ଜାନକୁ ପଛରେ ପକାଇ ଦେଇଥିଲା। କେବଳ ଏତିକି ନୁହେଁ, ଦ କେରଳ ଷ୍ଟୋରୀର ସଫଳତା ଅଦା ଶର୍ମାଙ୍କ ପାଇଁ ଆଉ ଏକ ସ୍ଥାନ ସଂରକ୍ଷଣ କରିଛି। ଆଲିଆ ଭଟ୍ଟଙ୍କୁ ପଛରେ ପକାଇ ଅଦା ଶର୍ମା ଏକ ମହିଳା ପ୍ରଧାନ ଚଳଚ୍ଚିତ୍ର ପାଇଁ ବଲିଉଡ ଅଭିନେତ୍ରୀ ଭାବେ ସର୍ବାଧିକ ଆୟ କରିଛନ୍ତି। ଏହା ଆଲିଆ ଭଟ୍ଟଙ୍କ ଗଙ୍ଗୁବାଇ କାଠିଆୱାଡ଼ିର ରେକର୍ଡ ଭାଙ୍ଗିଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.